ପୁରୀ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଦୀର୍ଘ 15 ଦିନର ପ୍ରତୀକ୍ଷା ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ କରିବେ ଶ୍ରଦ୍ଧାଳୁ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ରଥଯାତ୍ରାର ସ୍ୱତନ୍ତ୍ର ତିଥି ଗଣନା ଯୋଗୁଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନ ପାଇଁ ସୀମିତ ସମୟ ଧାର୍ଯ୍ୟ କରାଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଦିନ 2:30ରୁ 3:30 ପର୍ଯ୍ୟନ୍ତ ପରିମାଣିକ ଦର୍ଶନ, ଅର୍ଥାତ୍ ଟିକେଟ୍ ଦେଖାଇ ଭକ୍ତମାନେ ଦର୍ଶନ କରିବା ସହିତ ଦିନ 3:30ରୁ 4:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଏବଂ କିଭଳି ଭାବରେ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରୁଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି, କ'ଣ ଚିତ୍ର ସେଠାରେ ଶୈଳେନ୍ଦ୍ର?
ମଧୁସ୍ମିତା, ଦେଖନ୍ତୁ, ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଆରମ୍ଭ ହୋଇସାରିଛି। ଉଭୟ ପରିମାଣିକ ଟିକେଟ ଦର୍ଶନ ଏବଂ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇସାରିଛି। ଯେଉଁ ପରିମାଣିକ ଟିକେଟ ଯେଉଁମାନେ କରିଥିଲେ, ସେମାନେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥିଲେ ଏବଂ ଯେଉଁ ସର୍ବସାଧାରଣ ଦର୍ଶନରେ ଯେଉଁ ଭକ୍ତମାନେ ରଥ ନିକଟରେ ଦୀର୍ଘ ସମୟ ହେବ ଆଗରୁ ଲାଇନ୍ କରି ଅପେକ୍ଷା କରିଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଟିକେ ଦୃଶ୍ୟ ଦେଖେଇବେ ବର୍ତ୍ତମାନ କିଭଳି ଭାବରେ, ଯେହେତୁ ମାତ୍ର 1 ଘଣ୍ଟା ଧରି ନବଯୌବନ ଦର୍ଶନ ଚାଲିବ। ଜଣେ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା, 15 ଦିନ ପରେ ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ମିଳିଛି। ଭକ୍ତ ଏବଂ ଭଗବାନ ଭିତରେ ଗୋଟେ ଦୂରତା ହେଇଥିଲା, ସେ ଦୂରତା ଆଜି ପରିପୂର୍ଣ୍ଣ ହେଇଛି।
ଏଇଟା ଗୋଟେ ବହୁତ ଭଲ। 15 ଦିନ ଆମର ଠାକୁର ଜଗନ୍ନାଥ ଅଣସରରେ ରହନ୍ତି। ଅଣସର ପରେ ନବଯୌବନ ଦର୍ଶନ ହୁଏ। ଆଜି ନବଯୌବନ ଦର୍ଶନ ହେଇଛି। ନବଯୌବନ ଦର୍ଶନ ଯେଉଁ ପ୍ରଶାସନ ତରଫରୁ ଏତେ ଶୃଙ୍ଖଳା ଭାବରେ କରାଯାଇଛି। ଆକ୍ଚୁଆଲି ନବଯୌବନ ଦର୍ଶନ ବାହୁଡ଼ା ପୂର୍ବ ଦିନ ହୁଏ, କିନ୍ତୁ ଏଥର ସବୁ ଦୁଇ ଦୁଇ ଦିନ ପଡ଼ୁଛି। ଏକାଦଶୀ ବି 2 ଦିନ ପଡ଼ିଥିଲା, ଶନିବାରକୁ ମାତ୍ର ଗୋଟେ ଥିଲା ଇଏ, ତେଣୁ ଆକ୍ଚୁଆଲି ଶୁକ୍ରବାର ଏକାଦଶୀ ଥିଲା। ସେଇ ଅନୁସାରେ ଆକ୍ଚୁଆଲି ନବଯୌବନ ମାତ୍ର ଏକ ଘଣ୍ଟା ହେବ, ସେଥିପାଇଁ ଆମେ ଭଲ ଭାବେ ଦେଖି ହେବନି, କାରଣ ନବଯୌବନ ଦର୍ଶନ ଗୋଟେ ଘଣ୍ଟା ପାଇଁ ହେବ।
ଆଜି ମାତ୍ର 1 ଘଣ୍ଟା ହେବ, ଦୁଃଖ ଲାଗୁଛି ଯେ ଆମେ ଭଲ ଭାବେ ଦେଖିପାରିବୁ।
କିନ୍ତୁ ବହୁତ ପ୍ରଶାସନ ତରଫରୁ ବହୁତ ଶୃଙ୍ଖଳାରେ କରାଯାଇଛି। ପୋଲିସ ଭାଇମାନେ ବହୁତ ଶୃଙ୍ଖଳା ସହିତ କରୁଛନ୍ତି। ବାକି ସମସ୍ତ ପ୍ରଶାସନ ତରଫରୁ ପ୍ଲସ୍ ଲୋକମାନଙ୍କର ବି ବହୁତ ଧୈର୍ଯ୍ୟ ରହିଛି। ଲୋକମାନେ ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ବ୍ୟାରିକେଡ଼ରେ ଥିଲେ, ତାପରେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ବର୍ତ୍ତମାନ ସାହାଣ ମେଳା ଦର୍ଶନ ହେଇଛି, ବହୁତ ଶୃଙ୍ଖଳିତ ଦର୍ଶନ ହେଉଛି, ବହୁତ ଖୁସି ଲାଗୁଛି।
ଦେଖନ୍ତୁ ମଧୁସ୍ମିତା, ଆରି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବା ପାଇଁ ଚାହିଁବି ଯେ ରଥ ନିକଟରେ ଯେଉଁ ଲମ୍ବା ଲାଇନ୍ ହେଇଥିଲା, କିଛି ଭକ୍ତ ଶ୍ରଦ୍ଧାଳୁ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ଭିତରୁ ଜଣେ ମହିଳା ଶ୍ରଦ୍ଧାଳୁ ଗୁରୁତର ଅସୁସ୍ଥ ହୋଇ ସଂଜ୍ଞାହୀନ ହୋଇପଡ଼ିଥିଲେ ଏବଂ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ନିଆଯାଇଛି। ସେଠାରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ତା ସହିତ ଆଉ ଜଣେ ମହିଳା ବୃଦ୍ଧା ମଧ୍ୟ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଥିଲେ। ଯଦିଓ ଭକ୍ତମାନେ ଅସୁସ୍ଥ ହୋଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଭକ୍ତଙ୍କ ଭିତରେ ଯେଉଁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁ ଆବେଗ ରହିଥିଲା, ଯେଉଁ ଉତ୍କଣ୍ଠା ରହିଥିଲା ମଧୁସ୍ମିତା, ତାକୁ ସେମାନେ ହାତଛଡ଼ା କରିବାକୁ ଚାହିଁନାହାନ୍ତି। ପ୍ରଥମେ ସେବାୟତ ପରିବାରର ଯେଉଁ ମହିଳାମାନେ, ସେମାନେ ଆସି ଦର୍ଶନ କରିଥିଲେ। ତାପରେ ଯେଉଁ ପରିମାଣିକ ଟିକେଟ ଦର୍ଶନ, ତାହା ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ କରାଯାଇଥିଲା। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦଫା ଦଫାରେ ମାତ୍ର 1 ଘଣ୍ଟା ପାଇଁ ମଧୁସ୍ମିତା ଚାଲିବ ନବଯୌବନ ଦର୍ଶନ। ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଅପେକ୍ଷା କରିଥିଲେ, ସେମାନେ ହିଁ ଦର୍ଶନ ସୁଯୋଗ ପାଇବେ। ଆମେ ସେବାୟତଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ମହାପ୍ରଭୁ 15 ଦିନ ପରେ ଆଜି ଦର୍ଶନ ଦେଉଛନ୍ତି, କିନ୍ତୁ ଦୁଃଖର କଥା ହେଉଛି ମାତ୍ର 1 ଘଣ୍ଟା ଦର୍ଶନ ହେବ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଏକ ଘଣ୍ଟା କ'ଣ, ଅଧଘଣ୍ଟା କ'ଣ, ମହାପ୍ରଭୁ ଯାହାକୁ ଦୟା କରିବେ, ଯାହାକୁ କୃପା କରିବେ, ସେ ଭିତରେ ସମସ୍ତ ଦର୍ଶନ କରିବେ। ମହାପ୍ରଭୁ ନବଯୌବନ ଅନେଇକି ବସନ୍ତି, ଲୋକ ଦର୍ଶନ କରିନଥିଲେ, ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଏକ ଘଣ୍ଟା ମହାପ୍ରଭୁ ଯାଇଲେ ସେ କେତେ ଘଣ୍ଟା ହେବ ତା ଠିକ୍ ନାହିଁ, ସବୁ ତାଙ୍କ ଇଚ୍ଛା।
ଯେହେତୁ ପ୍ରଶାସନ ନିଷ୍ପତ୍ତି ନେଇଛି ମାତ୍ର 1 ଘଣ୍ଟା ହେବ, ମହାପ୍ରଭୁଙ୍କ ଅନେକ ନୀତିକାନ୍ତି ଅଛି।
ପ୍ରଶାସନ ନିଷ୍ପତ୍ତି ନେବ, ସବୁ ନେବ, ସବୁ ଗୋଟେ ପଟେ, ମହାପ୍ରଭୁଙ୍କ ଇଚ୍ଛା ଗୋଟେ ପଟେ। ତେଣୁକରି ମହାପ୍ରଭୁଙ୍କ ଇଚ୍ଛା ବିନା କିଛି ହେବନି।
ଶୁଣୁଥିଲେ ସେବାୟତଙ୍କର ପ୍ରତିକ୍ରିୟା ଏବଂ ଯେଉଁ ଶ୍ରଦ୍ଧାଳୁମାନେ ବୟସ୍କ ହୁଅନ୍ତୁ, ମହିଳା ହୁଅନ୍ତୁ, ସେବାୟତ ପରିବାର ମହିଳା ହୁଅନ୍ତୁ, ସମସ୍ତେ ଦର୍ଶନ କରି ଫେରୁଛନ୍ତି। ଆଜ୍ଞା, କାହାକୁ ନେଇକି ଦର୍ଶନ କରିବା ପାଇଁ ଆସିଥିଲେ, କେମିତି ଲାଗୁଛି ଆଜି? ଆଜ୍ଞା, ଦର୍ଶନ କଲେ?
हाँ, क्या क्या दर्शन होगा, बढ़िया बढ़िया बढ़िया।
कैसा हुआ दर्शन? हाँ, नव यौवन दर्शन हो गया?
हो गया, हो गया।
अच्छे से हुआ? क्या क्या महाप्रभु के साथ कैसे देख रहे हैं महाप्रभु?
अच्छे से हुआ। जगन्नाथ बलदेव सुभद्रा मैया का जो भी हमें विग्रह थोड़ा ही समय मिला, लेकिन हमें दर्शन करने को मिला।
कितना महसूस, कैसा महसूस करें, अंदर में कैसा महसूस आ रहा है?
ऐसा है कि धाम है और धाम का जो पवित्र होता है, उसे हमें कृपा है कि जो हमें यहाँ आने को मिला और दर्शन करने को मिला।
ଭକ୍ତଙ୍କର ପ୍ରତିକ୍ରିୟା ମଧୁସ୍ମିତା ଶୁଣୁଥିଲେ, କେତେ ଖୁସି ଆନନ୍ଦିତ ଭକ୍ତମାନେ ଦୀର୍ଘ 15 ଦିନ ଧରି ଦର୍ଶନ କରିପାରିନଥିଲେ। କିନ୍ତୁ ତାରି ଭିତରେ ଯେଉଁ କଥା ଆମେ କହୁଥିଲେ, ଜଣେ ମହିଳା ଭକ୍ତ ମଧ୍ୟ ଗୁରୁତର ଅସୁସ୍ଥ ହୋଇଛନ୍ତି। ତାଙ୍କୁ ମଧ୍ୟ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ନିଆଯାଇଛି। ତା ସତ୍ତ୍ୱେ ମଧ୍ୟ ଯଦିଓ ଆପଣଙ୍କ କହିବା ପାଇଁ ଚାହିଁବି, ସାମାନ୍ୟ ବର୍ଷା ମଧ୍ୟ ପୁରୀରେ ହେଉଛି, ଏହା ସତ୍ତ୍ୱେ ମଧ୍ୟ ବହୁ ସଂଖ୍ୟାରେ ମହିଳା ଭକ୍ତମାନେ, ବହୁ ସଂଖ୍ୟାରେ ବୃଦ୍ଧ
ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ରୁଣ୍ଡ ହୋଇଛନ୍ତି, ଗହଳି ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନବଯୌବନ ଦର୍ଶନ ଆଜି ରହିଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାମାନ ମଧ୍ୟ କରାଯାଇଛି। ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।